ଛାଡ଼ି ରାସ୍ତାରେ ଅଛନ୍ତି ଶିକ୍ଷକ। ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା ରହୁଛି ଦାବି। 6 ବର୍ଷରେ 6ଟି ନୋସନାଲ ଇନକ୍ରିମେଣ୍ଟ ସେମାନେ ଦାବି କରିଛନ୍ତି। ରାଜରାସ୍ତାରେ ହଜାର ହଜାର ଶିକ୍ଷକଙ୍କର ମେଳି ଦେଖିବାକୁ ମିଳିଛି। ଦୁଇଟି ମୁଖ୍ୟ ଦାବି ସେମାନଙ୍କର ରହିଛି, ଯେଉଁ ଦାବି ନେଇ ସେମାନେ ରାଜରାସ୍ତାକୁ ଆସିଛନ୍ତି, ରାଜଧାନୀ ଭୁବନେଶ୍ୱର ମୁହାଁ ହୋଇଛନ୍ତି। ସେମାନେ ନୂଆ ସରକାରଠୁ ଆଶା କରୁଛନ୍ତି ବର୍ତ୍ତମାନ ସେମାନଙ୍କ ଦାବି ପୂରଣ ନେଇ। କ୍ଲାସ୍ ଛାଡ଼ି ସେମାନେ ରାସ୍ତାକୁ ଆସିଛନ୍ତି। ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା, 6 ବର୍ଷରେ 6ଟି ନୋସନାଲ ଇନକ୍ରିମେଣ୍ଟ ସେମାନେ ଦାବି କରିଛନ୍ତି ଏବଂ ଏଥର ଯଦି ସେମାନଙ୍କର ଦାବି ପୂରଣ ନହେଲା, ସେମାନେ ଅଡ଼ି ବସିଛନ୍ତି, ସେମାନେ ରାଜରାସ୍ତା ଛାଡ଼ି ଘରକୁ ଯିବେ ନାହିଁ। ଦାବି ପୂରଣ କରିବା ଦାବିରେ ସେମାନେ ଅଡ଼ି ବସିଛନ୍ତି ଏବଂ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦେବାଶିଷ, ଦୁଇଟି ମୁଖ୍ୟ ପ୍ରସଙ୍ଗ ଏବଂ ସକାଳୁ ସନ୍ଧ୍ୟା ହୋଇଗଲା, ବର୍ତ୍ତମାନ ସେମାନେ ଦାବିରେ ଅଡ଼ି ବସିଛନ୍ତି। ପାଖରେ କିଏ ପହଞ୍ଚିଲେଣି କି ଆଲୋଚନା ପାଇଁ, ଚର୍ଚ୍ଚା ପାଇଁ? କ'ଣ ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସମୟ ସନ୍ଧ୍ୟା 6ଟା ପରେ ହେଲାଣି, କିନ୍ତୁ ଶିକ୍ଷକମାନେ ଯାହା କହୁଛନ୍ତି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏବଂ ଗଣଶିକ୍ଷା ବିଭାଗ ତରଫରୁ କେହି ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ତାଙ୍କ ଦାବି ନେଇ କୌଣସି ପ୍ରକାର ଆଲୋଚନା ହୋଇନି। ଆମ ସହିତ କିଛି ଶିକ୍ଷକ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସନ୍ଧ୍ୟା ହେଲାଣି, ଯେହେତୁ ରାତି ହେଲାଣି, ତାପରେ ମଧ୍ୟ କେହି ଆସିନାହାନ୍ତି। ମ୍ୟାଡ଼ାମ, କିଏ ଆସିଥିଲେ ବିଭାଗ ତରଫରୁ ଆପଣଙ୍କ ସହିତ ଆଲୋଚନା କରି?
ନା, କେହି ଆସିନଥିଲେ, କେହି ଆସିନଥିଲେ। ଏପର୍ଯ୍ୟନ୍ତ କୌଣସି ଡେଲିଗେସନକୁ ଡକାଇ ନାହିଁ କି ଆମକୁ କୌଣସି ବାର୍ତ୍ତା ଆସିନାହିଁ। ଆଉ ଆମେ ଅହରାତ୍ର ଧାରଣାରେ ବସିବୁ ଯେ ପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେଇଛି।
କୋଉଠୁ ଆସିଥିଲେ କି ଆପଣ?
ଆମେ ସମ୍ବଲପୁରରୁ ଆସିଛୁ।
ଯାହା ଦେଖୁଥିଲେ, ଆଉ କିଛି ଶିକ୍ଷକ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ ସୁଦୂର ବରଗଡ଼ରୁ ଆସିଛି। ଆଉ ଏପର୍ଯ୍ୟନ୍ତ ସକାଳ 9ଟାରୁ ହେଲାଣି, ଆମେ ସମସ୍ତେ ଏଇ ଜାଗାରେ ଚାତକ ପକ୍ଷୀ ପରି ଚାହିଁ ରହିଛୁ ଯେ କେତେବେଳେ ଡେଲିଗେସନ୍ ପାଇଁ ଆମକୁ ଡକରା ଆସିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯିଏ ଦିନେ ବିରୋଧୀ ଦଳର ନେତା ଥିଲା ସମୟରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର ଯଦି ଆସେ ଶିକ୍ଷକମାନଙ୍କର ସବୁ ସୁବ୍ୟବସ୍ଥା କରାଯିବ, କିନ୍ତୁ ଏ ପର୍ଯ୍ୟନ୍ତ ସରକାର କୌଣସି ପ୍ରକାରର ତାଙ୍କର ପ୍ରତିଶ୍ରୁତି ପାଳନ କରିବାରେ ସକ୍ଷମ ହୋଇନାହାନ୍ତି। ଆଉ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସରକାର ଯଥାଶୀଘ୍ର ଆମର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ, ନଚେତ୍ ଏହି ଆନ୍ଦୋଳନ ଏଇଭଳି ଭାବରେ ଆମେ ଖରା ଶୀତ କାକରରେ ପଡ଼ି ରହି ଏଇ ଜାଗାରେ ଅପେକ୍ଷା କରିଥିବୁ ଯେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଡକରା ଆମକୁ ନ ଆସିବ।
ଏଇ ଆନ୍ଦୋଳନ ଆପଣଙ୍କର ହେବା ଯୋଗୁଁ ସ୍କୁଲରେ ପାଠପଢ଼ା ତ ପ୍ରଭାବିତ ହେଉଥିବ?
ଦେଖନ୍ତୁ, ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଉଛି, କାହିଁକିନା ଯେଉଁ ଦିନଠାରୁ ଆମର ନୂତନ ପେନ୍ସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମର ଆପଏଣ୍ଟମେଣ୍ଟ ହେଇଛି 2001 ମସିହାରୁ, ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ବର୍ତ୍ତମାନ 80% ବୋଲି କହିଲେ ଚଳିବ। ତ ଯେଉଁ ସ୍କୁଲମାନଙ୍କରେ 80% ଶିକ୍ଷକ ନାହାନ୍ତି, ମାତ୍ର 20%ରେ କେବଳ ମଧ୍ୟାହ୍ନ ଭୋଜନ ଦେଇ ପିଲାମାନଙ୍କୁ ଆପ୍ୟାୟିତ କରାଯାଉଛି। ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି ସ୍କୁଲମାନଙ୍କରେ, ଆଉ ପାଠପଢ଼ା ହେଉନାହିଁ ବୋଲି କହିଲେ ବି ଚଳିବ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଶିକ୍ଷକ ଜଣେ, ସେ କହୁଥିଲେ ଯେ କେବଳ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦେଇକି ପିଲାଙ୍କୁ ଆପ୍ୟାୟିତ କରାଯାଉଛି, କିନ୍ତୁ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆଉ କିଛି ଶିକ୍ଷକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କୋଉଠୁ ଆସିଥିଲେ?
ଝାରସୁଗୁଡ଼ାରୁ ଆସିଛି ମୁଁ। ଆଉ ଆମେ ଆଜି ସକାଳୁ ଏଠି ଆନ୍ଦୋଳନରେ ବସିଛୁ। ସରକାରଙ୍କୁ ଆମେ ଦୁଇ ଦଫା ଦାବି ପ୍ରଦାନ କରିଛୁ। ଗୋଟେ ଅବିକଳ କେନ୍ଦ୍ରୀୟ ହାରରେ ଦରମା 4200 ଗ୍ରେଡ୍ ପେ ଯେଉଁଟା, ଏବଂ ଚାକିରିର ମୂଳ ଅବଧି 6 ବର୍ଷ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟକୁ ଆମେ ଦୁଇଟି ଦାବି ସରକାରଙ୍କ ପାଖରେ ରଖିଛୁ। ଆମେ ଆଶା କରୁଛୁ ଏବେ ବି ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମ ଶିକ୍ଷକମାନଙ୍କର ଯେଉଁ ହୃଦୟର ଦାବି ଅଛି ସେ ଦାବିକୁ ଗ୍ରହଣ କରିବେ ଏବଂ ଖୁବ୍ ଶୀଘ୍ର ଆମର ଦାବିକୁ ପୂରଣ କରିବେ ବୋଲି ଆମେ ଶୀତ କାକରରେ ପଡ଼ି ରହି ଆଶା କରିଛୁ। ନୂତନ ସରକାର ଯେହେତୁ ଅଛି, କିନ୍ତୁ ନୂତନ ସରକାର ଦୀର୍ଘ 17 ମାସ ହେଲେ ମଧ୍ୟ ଆମର ଦାବିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁନାହାନ୍ତି। ତେଣୁକରି ଆମେ ରାତି ସାରା ଏଠି ପଡ଼ି ରହିବୁ ବୋଲି ନିଷ୍ପତ୍ତି ନେଇଛୁ।
ଆଉ କିଛି ଶିକ୍ଷକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ମୁଁ ସମ୍ବଲପୁର ଜିଲ୍ଲା, ମୁଁ ଆମ ରାଜ୍ୟ ଶିକ୍ଷକ ପ୍ରାଥମିକ ଶିକ୍ଷକ ମହାସଂଘର କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଆଜି ବହୁତ ଦୁଃଖର କଥା ଯେ ଆମେ ଆନ୍ଦୋଳନକୁ କରିଛୁ। ସରକାର ନିଶ୍ଚିତ ଭାବରେ ଆମର ଯେଉଁ ହଜାର ହଜାର ଶିକ୍ଷକ ସୁଦୂର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିଛନ୍ତି, କେବଳ ଆଶା କରିଛନ୍ତି ଯେ ଆମର ମୋହନ ସରକାର ଆମକୁ ଭେଟି ଦେବେ, ଆମକୁ ଆପ୍ୟାୟିତ କରାଇବେ, ଆମେ ଖୁସିରେ ଘରକୁ ଯିବୁ। ଏହିଭଳିଆ ଚାତକ ପକ୍ଷୀ ଭଳିଆ ଅପେକ୍ଷା କରିଛନ୍ତି ଏଇ ଲୋୟର PMGରେ ଯେ ମୋହନ ସରକାର ଆମର ଦାବିକୁ ଯେହେତୁ 2022 ମସିହାରେ ଏଇ
ନିହାତି ସକାଳୁ ଆସି ସେମାନେ ଦାବିରେ ବସିଛନ୍ତି, ଦାବି ନେଇ ଅଡ଼ି ବସିଛନ୍ତି, ଧାରଣାରେ ବସିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ରାଜ୍ୟ ସରକାରଙ୍କ କେହି ଡେଲିଗେଟ୍ ପହଞ୍ଚି ନାହାନ୍ତି କିମ୍ବା ସେମାନଙ୍କୁ ଡକା ମଧ୍ୟ ଯାଇନି। କିଛି ବି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଶ୍ୱାସନା ପାଇନାହାନ୍ତି ରାଜ୍ୟ ସରକାରଙ୍କଠୁ। କିନ୍ତୁ ଏକଥା କହିଛନ୍ତି କି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାରୁ ହଟିବେ ନାହିଁ। ଧନ୍ୟବାଦ ଦେବାଶିଷ ସବିଶେଷ ତଥ୍ୟ ପାଇଁ।